Current affairs in Odia, April 2, 2023. ନିକଟରେ ଜାତୀୟ ବିଜ୍ଞାନ ଦିବସ 2023 କେବେ ପାଳନ କରାଯାଇଛି? ଫେବୃଆରୀ 28। ମହିଳା ଟି20 ବିଶ୍ୱକପରେ କିଏ ସର୍ବାଧିକ ୱିକେଟ ନେଇଛି? ଶବନିମ ଇସମାଇଲ। ଆଇଏନ୍ଏସ୍ ସୁକନ୍ୟା ଏକ ସରକାରୀ ଭ୍ରମଣରେ କେଉଁ ଦେଶର ବନ୍ଦରରେ ପହଞ୍ଚିଛି? ଶ୍ରୀଲଙ୍କା। କେଉଁ କମ୍ପାନୀ ଏହାର ନୂତନ ଲୋଗୋ ଅପଡେଟ୍ କରିଛି? ନୋକିଆ। କେଉଁ ଖେଳାଳି କତାର ଓପନ ଟେନିସ୍ 2023 ଟାଇଟଲ ଜିତିଛନ୍ତି? Daniil Medvedev. The end. Thank you for watching this video.